ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ନ୍ୟୁଜ୍ ରିଡର ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଦେଶ ବିଦେଶର ଖବର ଜାଣିପାରିବେ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ଆଜିର ଖବର। ଖବର 1। କାଳିଆ ଯୋଜନା କାର୍ଯ୍ୟକାରୀ ହେବା ଦିନଠାରୁ ବର୍ତ୍ତମାନ ସୁଦ୍ଧା ଏଥିରେ 59,78,481 ଜଣ ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 41,08,952 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଥିବାବେଳେ 18,69,529 ଜଣ ଭୂମିହୀନ ଚାଷୀ ରହିଛନ୍ତି। କଂଗ୍ରେସ ସଦସ୍ୟ ସନ୍ତୋଷ ସିଂ ସାଲୁଜାଙ୍କ ଏକ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଖବର 2। ବଲିଉଡର action hero Tiger Shroff film Ganapath ସହିତ ଖୁବ୍ ଶୀଘ୍ର ବଡ଼ ପରଦାରେ ଧମାଲ କରିବାକୁ ଆସୁଛନ୍ତି। ନିକଟରେ ଅଭିନେତା ଏହି ଚଳଚ୍ଚିତ୍ରର ଟିଜରକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ଅଭିନେତା ଜବରଦସ୍ତ ଆକ୍ସନ କରୁଥିବା ନଜର ଆସିଛନ୍ତି। ଟିଜର ସାମ୍ନାକୁ ଆସିବା ମାତ୍ରେ ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଖବର 3। ଭୂମିକମ୍ପରେ ଥରିଲା ଗୁଜରାଟ, ଲୋକେ ଆତଙ୍କିତ। ଗୁଜରାଟର ଅମରେଲି ଜିଲ୍ଲାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଗୁରୁବାର ସକାଳ 9ଟା 6 ମିନିଟରେ 3.1 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ତୁର୍କୀ ଓ ସିରିଆ ଖବର ଭିତରେ ଏଭଳି ହେବାରୁ ଲୋକେ ଆତଙ୍କିତ ହୋଇ ଅଛନ୍ତି। ଖବର 4। ଆଉ 2 ବର୍ଷ ପରେ ଅର୍ଥାତ୍ 2025ରେ ଉତ୍ତରପ୍ରଦେଶର ପ୍ରୟାଗରାଜ, ପୂର୍ବ ନାମ ଆହ୍ଲାବାଦରେ ମହାକୁମ୍ଭ ମେଳା ଆୟୋଜିତ ହେବାକୁ ଯାଉଛି। ପ୍ରତି 12 ବର୍ଷରେ ଥରେ ମହାକୁମ୍ଭ ଆୟୋଜିତ ହେଉଥିବାରୁ ଏଥର ଏହାର ସଫଳ ଆୟୋଜନ ନେଇ ରାଜ୍ୟ ସରକାର ତତ୍ପର ହୋଇପଡ଼ିଛନ୍ତି। ବୁଧବାର ବିଧାନସଭାରେ ବଜେଟ୍ ଉପସ୍ଥାପିତ ହୋଇଥିବା ବେଳେ ମହାକୁମ୍ଭ ବାବଦରେ 2500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ଜଣାପଡ଼ିଛି। ଖବର 5। ଗତକାଲି ପୂର୍ବାହ୍ନରେ ଛତିଶଗଡ଼ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ରାୟପୁରର ରାଜଭବନରେ ଥିବା ଦରବାର ହଲରେ ତାଙ୍କୁ ଶପଥ ପାଠ କରାଇଥିଲେ ଛତିଶଗଡ଼ ହାଇକୋର୍ଟର ମୁଖ୍ୟ ବିଚାରପତି ଅରୁପ ଗୋସ୍ୱାମୀ। ଏହି ସମାରୋହରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ବରିଷ୍ଠ ମନ୍ତ୍ରୀ ଓ ରାଜ୍ୟର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଖବର 6। ବଦଳିବ ପୁରୀ ରେଳଷ୍ଟେସନ ରୂପ, ନୂଆ କଳେବର ପାଇଁ 161.51 କୋଟି ଟଙ୍କା ବ୍ୟୟବରାଦ। ପୁରୀରେ ବିଶ୍ୱସ୍ତରୀୟ ରେଳଷ୍ଟେସନ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୁରୁଣା ପ୍ରବେଶ ପଥ, ଟିକେଟ୍ କାଉଣ୍ଟର, ଯାତ୍ରୀ ବିଶ୍ରାମ ସ୍ଥାନ ଆଦିକୁ ଭଙ୍ଗାଯାଇଛି। ଇତିମଧ୍ୟରେ ପରିକଳ୍ପିତ ରେଳଷ୍ଟେସନର ନକ୍ସା ଚିତ୍ର ରେଳ ମନ୍ତ୍ରାଳୟ ଜାରି କରିଛି। ରେଳ ମନ୍ତ୍ରାଳୟର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଫଟୋଗୁଡ଼ିକ ଟ୍ୱିଟ୍ କରାଯାଇଛି। ଖବର 7। ଦେଶର ପ୍ରମୁଖ ଦୁଇଚକିଆ ବୈଦ୍ୟୁତିକ ଯାନ ଇଭି ବ୍ରାଣ୍ଡ ଓକେୟା ଇଭିର ବହୁ ପ୍ରତୀକ୍ଷିତ ତଥା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ନୂତନ ଇ ସ୍କୁଟର ଫାଷ୍ଟ F2F ସର୍ବଭାରତୀୟ ଉନ୍ମୋଚନ ନିକଟରେ ହୋଇଯାଇଛି। ବିଶେଷକରି ଗୋଟିଏ ଚାର୍ଜରେ ଏହା 70ରୁ 80 କିଲୋମିଟର ଏକ ଉଲ୍ଲେଖନୀୟ ଯାତ୍ରା କରିବା ସହ ଘଣ୍ଟା ପ୍ରତି 50ରୁ 55 କିଲୋମିଟର ବେଗରେ ଗତି କରିବାର ଦକ୍ଷତା ଅବଲମ୍ବନ କରୁଛି। ଆଜି ପାଇଁ ଖବର ଏତିକି। ଅପେକ୍ଷା କରନ୍ତୁ କାଲି ପାଇଁ। ନମସ୍କାର।